ପିଲାମାନେ, ଏ ଭିଡ଼ିଓରେ ଆମେ ଚାପ୍ଟର 4 ଖାଦ୍ୟ ସମ୍ପଦର ଉନ୍ନତୀକରଣ ବିଷୟରେ ପଢ଼ିବା। ଦେଖ, ଖାଦ୍ୟ ସମ୍ପଦର ଉନ୍ନତୀକରଣ ସାଧାରଣତଃ ଉଦ୍ଭିଦ ପ୍ରଜନନ ଓ ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଆମେ ଖାଦ୍ୟର ଗୁଣବତ୍ତା ଓ ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇବା। ଯେତେବେଳେ ଆମେ ଉଦ୍ଭିଦ ପ୍ରଜନନ ଆଉ ସୁସ୍ଥ ଉଦ୍ଭିଦ ଚୟନ କରିବା, ସେତେବେଳେ କ'ଣ ଆମ ଖାଦ୍ୟଶସ୍ୟର ଗୁଣବତ୍ତା ଓ ଉତ୍ପାଦନ ବୃଦ୍ଧି କରିବା। ଆମ ଦେଶରେ ବିଗତ 70 ଦଶକରେ ପ୍ରଫେସର MS ସ୍ୱାମୀନାଥନଙ୍କର ସହଯୋଗରେ ସଂଗଠିତ ହୋଇଥିବା ସବୁଜ ବିପ୍ଳବ ଯୋଗୁଁ ନୂଆ କିସମର ଖାଦ୍ୟଶସ୍ୟର ପ୍ରଚଳନ କରାଯାଇଛି। କାହାର ଦ୍ୱାରା? ପ୍ରଫେସର MS ସ୍ୱାମୀନାଥନଙ୍କ ସହଯୋଗରେ ସବୁଜ ବିପ୍ଳବ ଯୋଗୁଁ ଉନ୍ନତ କିସମର ଖାଦ୍ୟଶସ୍ୟ ପ୍ରଚଳନ କରାଯାଇଥିଲା। ସେମିତି ଭାରତୀୟ କୃଷି ଗବେଷଣା ପରିଷଦ ICAR ନୂଆଦିଲ୍ଲୀ ଓ ଆମ ରାଜ୍ୟରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର CRRI, ଯେଉଁଟାକି କଟକରେ ଅଛି, ଆଉ ଯେଉଁ ଭାରତର କୃଷି ଗବେଷଣା କେନ୍ଦ୍ର ନୂଆଦିଲ୍ଲୀରେ ଅଛି, ଆଉ ଭୁବନେଶ୍ୱରର OUT Odisha କୃଷି ବିଦ୍ୟାଳୟ, ଏସବୁର ପ୍ରତିଷ୍ଠା ଫଳରେ ଭିନ୍ନ ଭିନ୍ନ ଉନ୍ନତ କିସମର ସବୁ ମଞ୍ଜି ଉଦ୍ଭାବନ କରାହେଲାଣି। ତାପରେ ଧାନ ଓ ଅନ୍ୟାନ୍ୟ ଫସଲର ପ୍ରଚଳନ ହୋଇଆସୁଛି। ଏସବୁ ଉନ୍ନତ କିସମ ଧାନ ଓ ଅନ୍ୟାନ୍ୟ ଫସଲର ମଞ୍ଜି ମଧ୍ୟ ଆଭେଲେବୁଲ୍ ଅଛି। ତାପରେ ଦେଖ, ପୋଷକର ବ୍ୟବହାର। ରାସାୟନିକ ସାର ଆଉ ଜୈବ ସାର ଦୁଇ ପ୍ରକାର ପୋଷକ ଅଛି। ସାଧାରଣତଃ ନିଜର ବୃଦ୍ଧି ଓ ବିକାଶ ନିମନ୍ତେ ଉଦ୍ଭିଦ ଭିନ୍ନ ଭିନ୍ନ ପ୍ରକାରର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ବ୍ୟବହାର କରିଥାନ୍ତି। ଉଦ୍ଭିଦ ଦୁଇଟା ଯାକ କ'ଣ, ସୂକ୍ଷ୍ମ ଆଉ ସ୍ଥୂଳ ପୋଷକ ବ୍ୟବହାର କରିଥାନ୍ତି। ଏହି ପୋଷକ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ କେତେକ ରାସାୟନିକ ମୌଳିକ ବସ୍ତୁ ଅନ୍ୟତମ। ଏ ସମସ୍ତ ପୋଷକ ଦ୍ରବ୍ୟ ଉଦ୍ଭିଦ ନିଜର ପରିବେଶରେ ଯଥା ଏ ସମସ୍ତ ପୋଷକ ଦ୍ରବ୍ୟ ଉଦ୍ଭିଦ ନିଜର କ'ଣ ପରିବେଶ ଯଥା ଜଳ, ବାୟୁ, ମୃତ୍ତିକାରୁ ସଂଗ୍ରହ କରିଥାଏ। ଏହା ଉଦ୍ଭିଦର ପୋଷଣ ଓ ବିପାକୀୟ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଉଛି। ଏସବୁ ଯେଉଁ କ'ଣ ପରିବେଶ ଯଥା ଜଳ, ବାୟୁ, ମୃତ୍ତିକା, ଏସବୁ ଉଦ୍ଭିଦର କ'ଣ ପୋଷଣ ଓ ବିପାକୀୟ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ପ୍ରଭାବ ପକାଉଛି। ପୋଷକମାନଙ୍କ ମଧ୍ୟରୁ ଗୋଟିଏ ଆବଶ୍ୟକ ପୋଷକ ପଦାର୍ଥ ଠିକ୍ ପରିମାଣରେ ନ ପାଇଲେ ଉଦ୍ଭିଦର ସ୍ୱାଭାବିକ ବୃଦ୍ଧି ଓ ବିକାଶ ହେବ ନାହିଁ। ଯଦି ପୋଷକମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବି ପୋଷକ ଠିକ୍ ଭାବରେ ପାଇବନି, ତାହେଲେ ଉଦ୍ଭିଦର ସ୍ୱାଭାବିକ ବୃଦ୍ଧି ବିକାଶ ହେବ ନାହିଁ। ପୋଷକର ମୁଖ୍ୟ ଭଣ୍ଡାର ହେଉଛି ସାର। ଏହା ଦୁଇ ପ୍ରକାର, ଗୋଟେ ହେଲା ରାସାୟନିକ ସାର ଆଉ ଗୋଟେ ଜୈବିକ ସାର। ଶସ୍ୟ ଉତ୍ପାଦନରେ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାର ଦୁଇ ପ୍ରକାରର, ଗୋଟେ ହେଲା ରାସାୟନିକ ସାର ଆଉ ଗୋଟେ ହେଲା ଜୈବିକ ସାର। ତେଣୁ ଶସ୍ୟ ଉତ୍ପାଦନରେ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଉତ୍ତମ ଶସ୍ୟ ଉତ୍ପାଦନ ପାଇଁ ସାର ଠିକ୍ ଭାବେ ନିହାତି ଆବଶ୍ୟକ। ତେଣୁ ଗୋଟେ ଶସ୍ୟର ଉତ୍ତମ ବୃଦ୍ଧି ପାଇଁ ଗୋଟେ ସାର ନିହାତି ଆବଶ୍ୟକ। ସାର ବିନା ଉଦ୍ଭିଦର ବୃଦ୍ଧି ସମ୍ଭବ ନୁହେଁ। ଏବେ ଦେଖ, ରାସାୟନିକ ସାର। ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପୋଷକ ଯଥା କ'ଣ ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି କ'ଣ ମୃତ୍ତିକା କିମ୍ବା ଜୀବସାରରୁ ଠିକ୍ ପରିମାଣରେ ମିଳୁନଥିବାରୁ ରାସାୟନିକ ସାର ବହୁଳ ପରିମାଣରେ ବ୍ୟବହାର କରାହେଉଛି। ଯେହେତୁ ଉଦ୍ଭିଦ ଯେଉଁ ଆବଶ୍ୟକ କରୁଛି ନାଇଟ୍ରୋଜେନ୍, ତାପରେ ଫସ୍ଫରସ୍, ପୋଟାସିୟମ୍, ଏସବୁ କ'ଣ ମୃତ୍ତିକାରେ ଏସବୁ ଠିକ୍ ଭାବରେ ମିଳୁନଥିବାରୁ ଆମେ ରାସାୟନିକ ସାର ବ୍ୟବହାର କରୁଛୁ। ରାସାୟନିକ ସାର ସାଧାରଣତଃ ବିଭିନ୍ନ ରାସାୟନିକ ପଦାର୍ଥରୁ କଳକାରଖାନାରେ ପ୍ରସ୍ତୁତ କରାଯାଉଛି। ରାସାୟନିକ ବିଭିନ୍ନ ପଦାର୍ଥରୁ କଳକାରଖାନାରେ ପ୍ରସ୍ତୁତ କରାଯାଉଛି। ଏହା ଦୁଇ ପ୍ରକାର ଯଥା ସରଳ ସାର ଆଉ ଯୌଗିକ ସାର। ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ଥିଲାବେଳେ ଯୌଗିକ ସାରରେ ଦୁଇ ବା ତା'ଠାରୁ ଅଧିକ ଉପାଦାନ ଥାଉଛି। ସରଳ ସାରରେ ଗୋଟିଏ ପ୍ରକାର ଉପାଦାନ ଥାଉଛି ଆଉ ଯୌଗିକ ସାରରେ ଦୁଇ ବା ତା'ଠାରୁ ଅଧିକ ଉପାଦାନ ରହୁଛି। ଶସ୍ୟ କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ବେଳେ ଆମକୁ ସାରର ତାପମାତ୍ରା ବୃଦ୍ଧି ଗୁରୁତ୍ୱ ଦେବାକୁ, ନଚେତ୍ ସେ ସମସ୍ତ ଜଳସେଚନ, ବର୍ଷା ତଥା ଅନ୍ୟାନ୍ୟ ଉପାୟ ଧୋଇ ହୋଇ ଜଳାଶୟ ପରିସଂସ୍ଥାରେ ମିଶିଯାଇ ଜଳ ପ୍ରଦୂଷଣ ସୃଷ୍ଟି କରିବ। ଆମେ ଯେତେବେଳେ ରାସାୟନିକ ସାର ପ୍ରୟୋଗ କରୁଛେ, ତା'ର କ୍ୱାଣ୍ଟିଟି ଅନୁସାରେ ପ୍ରୟୋଗ କରିବା, ନହେଲେ ସେ କ'ଣ ବର୍ଷା ଜଳରେ ଧୋଇ ହେଇକି ଜଳାଶୟରେ ମିଶିକି ଜଳ ପ୍ରଦୂଷଣ କରିବ। ଏହା ବ୍ୟତୀତ ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା ମଧ୍ୟ କମିଯାଉଛି। ଯେହେତୁ ଅଧିକ ଅଧିକ ଉତ୍ପାଦନ ପାଇଁ ଅଧିକ ରାସାୟନିକ ସାର ପ୍ରୟୋଗ କରାହେଉଛି, ତେଣୁ ମୃତ୍ତିକାର ଉର୍ବରତା ମଧ୍ୟ କମିଯାଉଛି।